ଚାଲ ଅନନ୍ୟା, କାହାକୁ ଗୋଟେ ବୋକା ବନେଇବା। କ'ଣ ସୁକନ୍ୟା, ସବୁବେଳେ ଏମିତି ମସ୍ତି ମଜାକ? ଘରକୁ ଚାଲ। ଯିବା ନା ୟାର, କିନ୍ତୁ କାହାକୁ ଗୋଟେ କେବେ ଭକୁଆ ବନେଇବା? ନାଇଁ, ବିଲକୁଲ ନାଇଁ। ଉଲ୍ଟା ସିଧା କାମ ତୁ କରୁ, ଗାଳି ମୁଁ ଖାଏ। ଆଉ ହଁ, କାଲି ପଡ଼ିଶା ଘର ଆଣ୍ଟି ସହିତ ତୁ କ'ଣ କରୁଛୁ? ଆଁ, କାଇଁ, କ'ଣ କିଛି କହୁଥିଲା କି? ହଁ, ମତେ କହୁଥିଲେ ତୁ ଏଇଠିକି ଖାଲି ଆସ, ମୁଁ ତ ଦେଖୁଛି। ସତ କହ, କ'ଣ କହିଛୁ? କିଛି ନାହିଁ, ସିଏ ନା ମତେ ଟିକେ ଭଲ ଲାଗେନି, ଭାରି ବିରକ୍ତିକର। ତ ମୁଁ ଝଗଡ଼ା କରୁଥିଲି, ସିଏ କହିଲା ମମିକୁ ଯାଇ କମ୍ପ୍ଲେନ୍ କରିବ। ତ ମୁଁ ବି କହିଦେଲି ଖୁସିରେ, ହଁ ହଁ, ମୁଁ ଦେଖିଦେବି, କ'ଣଟା କରିବୁ ତୁମର, ମୁଁ ଅନନ୍ୟା। ବାସ୍ ଏତିକି। ଏତିକିରେ ଅନନ୍ୟା ରାଗିଯାଇ ସୁକନ୍ୟାକୁ ମାରିବା ପାଇଁ ଦୌଡ଼ିଲା ଆଉ ସୁକନ୍ୟା ଘର ଆଡ଼କୁ ଶୀଘ୍ର ଶୀଘ୍ର ଦୌଡ଼ିଲା। ଅନନ୍ୟା ଆଉ ସୁକନ୍ୟା ଦେଖିବାକୁ ପୁରାପୁରି ପାଖାପାଖି। ତାଙ୍କ ଭିତରେ କେହି ଫରକ ବି କରିପାରିବେନି କିଏ ଅନନ୍ୟା, କିଏ ସୁକନ୍ୟା। ଆଉ କେବେ କେବେ ତା ମା ବାପା ବି ଛୁଆ ଚିହ୍ନି ପାରୁନଥିବାରୁ ସୁକନ୍ୟା ସବୁବେଳେ ବଞ୍ଚି ଯାଉଥିଲା। ସୁକନ୍ୟା କିଛି ବି ଭୁଲ କଲେ ଅନନ୍ୟା ତାଠୁ ଗାଳି ଖାଉଥିଲା। ଆଉ ସେଇଦିନ ବି ଲେଟ୍ରେ ଆସିବା ଯୋଗୁଁ ଅନନ୍ୟା ହିଁ ଗାଳି ଶୁଣିଲା। ତେବେ ସନ୍ଧ୍ୟାବେଳେ ତତେ ଶାନ୍ତି ମିଳିଗଲା ନା? ଆରେ, ଏତେ ଟେନସନ୍ କାଇଁ ନଉଛୁ, ଏତେ ସିରିୟସ୍ କାଇଁ ହଉଛୁ? କିଛି ବର୍ଷରେ ବାହା ହେଇଯିବା, ତାପରେ ତୁ ଅଲଗା, ମୁଁ ଅଲଗା। ସୁକନ୍ୟା ଧୀରେ ଧୀରେ କାମଚୋର ସହିତ ଚାଲାକ ବି ହେଇଗଲା ଆଉ ଅନନ୍ୟା ସେତିକି ପରିଶ୍ରମୀ ଓ ସଂସ୍କାରୀ। କିନ୍ତୁ ଦୁଇ ଭଉଣୀଙ୍କ ଭାଗ୍ୟ ପରସ୍ପର ଠାରୁ ଜମାରୁ ବି ଦୂରେଇ ରଖିପାରିଲାନି। ଦୁଇ ଭଉଣୀଙ୍କ ବାହାଘର ଗୋଟିଏ ଘରେ ହିଁ ହେଇଗଲା। ବଡ଼ ଭାଇର ବାହାଘର ସୁକନ୍ୟା ସହିତ, ସାନ ଭାଇର ବାହାଘର ଅନନ୍ୟା ସହିତ। ଅନନ୍ୟାକୁ ଘର କାମ ସବୁ ଆସୁଥିଲା ଆଉ ଖାଇବା ତ ବହୁତ ବଢ଼ିଆ ଆସୁଥିଲା, କିନ୍ତୁ ସୁକନ୍ୟାକୁ କିଛି ବି ଘର କାମ ଆସୁନଥିଲା। ଗୋଟିଏ ଦିନ, ଆରେ, ବସିକି ଟିଭି ଦେଖୁଛୁ, ଯାଇକି କପଡ଼ା ଧୋଉନୁ। ମା, ତମେ ଅନନ୍ୟାକୁ କହୁନ, ସକାଳୁ ମୁଁ ହିଁ ଘରର ସବୁ କାମ କରୁଛି, ବାସନ ଧୋଇଲି, ଖାଇବା ବି ତିଆରି କଲି। ଆଚ୍ଛା ଆଚ୍ଛା ଆଚ୍ଛା, ସରି, ମୁଁ ଭାବିଲି ସେ ସବୁ କାମ ଅନନ୍ୟା କରିଛି। ନାଇଁ ନାଇଁ ମା, ସବୁ କାମ ମୁଁ କରିଛି। ସେ ତ ଏବେ ବାସ୍ ରୁମ୍ରୁ ବାହାରିଲା ଏଇ ଅଳ୍ପ ସମୟରୁ। ଆଚ୍ଛା ହଉ, ରହ, ତା ଖବର ନଉଛି ମୁଁ। ସରଲା ରାଗିଯାଇ ଅନନ୍ୟା ପାଖକୁ ଗଲା, ଯିଏକି ଝାଡ଼ୁ ଲଗାଉଥିଲା। ଦିନ ସାରା ଟିଭି ନହେଲେ ଆରାମ, ଗୋଟେ ସମୟ ଝାଡ଼ୁ ମାରିବାର। କିନ୍ତୁ ମା। ଚୁପ୍ ହେଇଯା। ଏବେ ଦେଖ, ଅନ୍ୟପଟରେ ତୋ ଭଉଣୀ ଘରର କେତେ କାମ କରିସାରିଲାଣି। ନିଜ ଶାଶୁ ପାଟିରୁ ଏ କଥା ଶୁଣି ଅନନ୍ୟା ଜାଣିଲା ଯେ ତା ଭଉଣୀ ସୁକନ୍ୟା ତା ଶାଶୁକୁ ବି ଆଜି ବୋକା ବନେଇ ଦେଇଛି। ସେ ନିଜ ଶାଶୁକୁ କିଛି କହିଲାନି ଆଉ ଚୁପଚାପ ଝାଡ଼ୁ ମାରୁଥିଲା। ବିଚାରୀ ଅନନ୍ୟା ସକାଳରୁ ସନ୍ଧ୍ୟା ଯାଏ ଘର କାମ କରୁଥିଲା, କିନ୍ତୁ ତାପରେ ବି ଶାଶୁଠାରୁ ଗାଳି ଖାଇବାକୁ ପଡୁଥିଲା। ତେବେ ଗୋଟିଏ ଦିନ, ଆରେ ବୋହୂ, ଚାଲ ଆଜି ମିଶିକି ଦି ଜଣ ଖାଇବା ତିଆରି କରିବା। ଠିକ୍ ଅଛି ମା, ତମେ ଯାଅ, ମୁଁ ଆସୁଛି। ସରଲା ରୋଷେଇ ଘର ଆଡ଼କୁ ଚାଲିଗଲା ଆଉ ସୁକନ୍ୟା ସିଧା ଅନନ୍ୟା ରୁମ୍କୁ। ଆରେ ଅନନ୍ୟା, ତତେ କ'ଣ ମା ଡାକୁଥିଲେ ଖାଇବା ତିଆରି କରିବାକୁ। ହଉ ହଉ, ମୁଁ ଏବେ ଯାଉଛି। ବିଚାରା ତା ଶାଶୁକୁ ପୁଣି ଥରେ ସୁକନ୍ୟା ବୋକା କରିଥିଲା। ଏଇ କଥା ଅନନ୍ୟା ଜାଣିନଥିଲା ଯେ ତା ଶାଶୁ ସୁକନ୍ୟାକୁ ରୋଷେଇ କରିବାକୁ ଡାକିଥିଲା ଆଉ ସେ ଚାଲି ଯାଇଥିଲା। ଆସିଲୁ, କୋଉଠି ରହିଯାଇଥିଲୁ? ଗୋଟେ କାମ କର, ଅଟା ଚକୁଟି ଦେ, ମୁଁ ପରିବା କାଟି ଦଉଛି। ଠିକ୍ ଅଛି ମା। ଅନନ୍ୟା ବହୁତ ଶୀଘ୍ର ଆଉ ବହୁତ ଭଲରେ ଅଟା ଦଳିଥିଲା, ଯାହାକୁ ଦେଖି ଖୁସି ହେଇ ସରଲା କହିଲା, ବାଃ କି କଥା, ଶୀଘ୍ର ଶୀଘ୍ର ଏତେ ସୁନ୍ଦର ଅଟା ଦଳିଲୁ। ଟିକେ ଅନନ୍ୟାକୁ ଶିଖେଇ ଦଉନୁ ମା, ତାକୁ ତ କିଛି ଆସୁନି। ଅନନ୍ୟା ଜାଣିଥିଲା ଯେ ସୁକନ୍ୟା ତା ଶାଶୁକୁ ପୁଣି ଥରେ ବୋକା କଲା। ଆଉ ସେ ଏଇଟା ବି ଜାଣିଥିଲା ରୋଷେଇ ଘର କାମରୁ ବଞ୍ଚିବା ପାଇଁକି କାମଚୋରଣୀ ସୁକନ୍ୟା ଜାଣିଶୁଣି ସରଲା ସହିତ ପଠେଇଲା। ତାକୁ ସୁକନ୍ୟା ଉପରେ ବହୁତ ରାଗ ଆସିଲା, କିନ୍ତୁ ସେ କିଛି କହିଲାନି। ଏମିତି ହିଁ ସମୟ ବିତି ଚାଲୁଥିଲା। ସରଲାର ନଜରରେ ଘରର ସବୁ କାମ ସୁକନ୍ୟା କରୁଥିଲା, ରୋଷେଇ ସୁକନ୍ୟା ସମ୍ଭାଳୁଥିଲା, ଯେପରିକି ଅନନ୍ୟା ସବୁବେଳେ ଟିଭି ଦେଖୁଥିଲା। କିନ୍ତୁ ସତଟା ୟାଠାରୁ ପୁରା ବିପରୀତ ଥିଲା। ତେବେ ଗୋଟେ ଦିନ, ଆରେ ବୋହୂ ସୁକନ୍ୟା। ହଁ ମା, କୁହନ୍ତୁ। ଆଲୋ ମା, ସେଇଦିନ ଯୋଉ ବାଦାମର ହାଲୁଆ ତିଆରି କରିନଥିଲୁ, ମତେ ଭାରି ଖାଇବାକୁ ଇଚ୍ଛା ହଉଛି, ମୋ ପାଇଁ ବନେଇ ଦେ ନା। ଏଇଥିରେ କ'ଣ ବଡ଼ କଥା, ତମେ ଏଇଠି ଟିଭି ଦେଖୁଥାଅ, ମୁଁ ଏବେ ସାଙ୍ଗେ ସାଙ୍ଗେ ବନେଇ ଆଣୁଛି। ନା ନା, ସେଟା ମୁଁ ଖାଇବି, କିନ୍ତୁ ସେ ହାଲୁଆଟା କେମିତି ତିଆରି କରୁଛୁ ମୁଁ ବି ଶିଖିବି ତୋଠୁ। ମୁଁ ବି ତୋ ସାଙ୍ଗରେ ଯିବି, ତୁ ତିଆରି କରିବୁ ଆଉ ମୁଁ ଦେଖିବି। ଆପଣ ବସନ୍ତୁ ନା ମା। ଚାଲ ଚାଲ, ସାଙ୍ଗରେ ଆମେ ତିଆରି କରିବା, ଚାଲ। ସରଲା ଜିଦି ଧରି ବସିଲା। ସୁକନ୍ୟା ଏବେ ଡରୁଥିଲା, କାହିଁକିନା ଆଜି ଯାଏଁ ସେ ରୋଷେଇ ଘରେ କିଛି ବି କାମ କରିନି। ଅନ୍ୟପଟରେ ତା ଶାଶୁକୁ ଲାଗୁଥିଲା ଯେ ସୁକନ୍ୟା ହିଁ ରୋଷେଇ ଘରକୁ ସମ୍ଭାଳିକି ରଖିଛି। କିନ୍ତୁ ସୁକନ୍ୟା ଏତେ ଶୀଘ୍ର ହାରିଯିବ କେମିତି? ସେ ତା ମୁଣ୍ଡକୁ ବହୁ ଜୋରେ ଦୌଡ଼େଇଲା। ମା, ମୁଁ ରେଡି କରୁଛି, ସେ ପର୍ଯ୍ୟନ୍ତ ଆପଣ ବାଦାମ ନେଇ ଆସନ୍ତୁ। ଆରେ ଆରେ, ରୁମକୁ ଯିବାକୁ ପଡ଼ିବ।
ବାଦାମ ଡବାଟା ମୋ ରୁମ୍ ଭିତରେ ରହିଗଲା। ହଉ ହଉ, ମୁଁ ଯାଇକି ଆଣୁଛି। ଯେମିତି ସରଲା ରୁମ୍କୁ ଗଲା, ଅନନ୍ୟା ସେଇ ଜାଗାକୁ ଆସିଲା ଆଉ ଅନନ୍ୟା ପୁରା ସୁକନ୍ୟା ଭଳି ହିଁ ଶାଢ଼ୀ ପିନ୍ଧିଥିଲା। ତୁ ଯା, ମୁଁ ଦେଖିଦେବି, ଯା। ପକ୍କା? ହଁ ହଁ, ମୁଁ ଜାଣିଛି ତୁ କେତେ ହଲୱା ତିଆରି କରିପାରିବୁ। ଶୀଘ୍ର ଯା, ନହେଲେ ମା ପଳେଇ ଆସିବେ ଏବେ। ଅନନ୍ୟା ଚାହୁଁନଥିଲା ସୁକନ୍ୟାକୁ ଗାଳି ପଡ଼ୁ, ସେଇଥିପାଇଁ ସୁକନ୍ୟା ହୋଇ ସେ ରୋଷେଇ ଘରେ କାମ କରୁଥିଲା। ସେ ସୁକନ୍ୟା ହେଇ ହିଁ ତା ଶାଶୁକୁ ହଲୱା ତିଆରି କରିବା ଶିଖେଇଲା। ସରଲା ସୁକନ୍ୟାଠାରୁ ବହୁତ ଖୁସି ଥିଲା, କାହିଁକି ନା ତା ନଜରରେ ଅନନ୍ୟା ଥିଲା ସୁକନ୍ୟା ବୋହୂ। ତେବେ ଗଲାବେଳେ ସରଲା ଅନନ୍ୟାକୁ କହିଲା, ଝିଅ ସୁକନ୍ୟା, ତୁ ତାକୁ ବି ଟିକେ ବୁଝା, ତାକୁ ଦେଖିଲେ ମୋତେ ଭାରି ରାଗ ଚିଡ଼ୁଛି। ଦେଖ, ଦୁଇ ଜଣ ଭଉଣୀ ଗୋଟାଏ ମା ପେଟରୁ ଜନ୍ମ ହେଇଛ, କିନ୍ତୁ ଗୁଣ ଅଲଗା। ସରଲା ମୁହଁରୁ ଏଇ କଥା ଶୁଣି ଅନନ୍ୟାକୁ ବହୁତ ଦୁଃଖ ଲାଗିଲା। ତେବେ ସେ ସବୁ ସତ କଥା କହିବ ବୋଲି ଯାଉଥିଲା, କିନ୍ତୁ ଭଉଣୀ ପାଇଁ ରହିଯାଉଥିଲା। ତା ପରଦିନ ସକାଳେ ସୁକନ୍ୟା ଯେମିତି ନିଦରୁ ଉଠି ରୋଷେଇ ଘରକୁ ଗଲା, ତେବେ ସେ ହାତ ଧରିଲା। ଇଏ କ'ଣ କରୁଛନ୍ତି ମା? ଆଜି ମୁଁ ତତେ ଜମା ଛାଡ଼ିବିନି। ତୁ ସବୁବେଳେ ମତେ ମିଛ କହି ଆସିଛୁ। ତତେ କିଛି ଆସେନି। ତୋ ଭଉଣୀଟା ଖଟି ଖଟି ପରିଶ୍ରମ କରିବ ଆଉ ସବୁ ନାଁ ଗୁଡ଼ାକ ତୁ ନେଇଯିବୁ ନାଇଁ? ଆଉ ସେ ଦିନସାରା ରୋଷେଇ ଘର, ଅନ୍ୟ ଘରର କାମ ସବୁ କରୁଛି, ତାପରେ ଚୁପଚାପ ମୋ ଗାଳି ବି ସେ ଛୁଆଟା ଶୁଣୁଛି। ସରଲା ସୁକନ୍ୟାକୁ ଜୋରେ ଜୋରେ ଗାଳି ଦଉଥିଲା, କିନ୍ତୁ ସେତେବେଳେ ବି ସୁକନ୍ୟା ମିଛ କହି ସେଠି ବଞ୍ଚିବାକୁ ଚେଷ୍ଟା କରୁଥିଲା। ନାଇଁ ନାଇଁ ମା, କେମିତି କଥା କହୁଛନ୍ତି? ମୁଁ ତ ଆପଣଙ୍କ ସହିତ ପୁଣି କାଲି ରୋଷେଇ ଘରେ ସେ ହଲୱା ତିଆରି କଲି, ଆପଣ ସାଙ୍ଗରେ ପା ଥିଲି ମୁଁ। ହଁ, ସେଇଠି ଥିଲି। ହଁ, ହଲୱା ତିଆରି କରୁଥିଲୁ ପା। ହାତ ଟିକେ ମତେ ଦେଖେଇଲୁ, ସେ ବାଁ ହାତଟା ଯାହା ସେ କଢ଼େଇ ଓହ୍ଲେଇଲା ବେଳେ କାଲି ଲାଗିଯାଇଥିଲା। ଦେଖା, ସେ ଜଳା ଦାଗଟା ଦେଖା। ଏବେ ସୁକନ୍ୟା ପାଟି ଚୁପ୍ କରି ପଛୁଆ ଠିଆ ହୋଇଥିଲା, କାହିଁକିନା ତା ଚୋରି ଆଜି ଧରା ପଡ଼ିଥିଲା। ତାପରଦିନ ସରଲା ଅନ୍ୟ ରୁମ୍କୁ ଗଲା, ଯେଉଁଠି ଅନନ୍ୟା ଚୁପଚାପ ଠିଆ ହୋଇଥିଲା। ସରଲା ତା ମୁଣ୍ଡରେ ହାତ ବୁଲେଇଲା ଆଉ ବହୁତ ସ୍ନେହରେ କହିଲା, ମତେ କ୍ଷମା କରିଦେ ଝିଅ, କିନ୍ତୁ ତୁ ବି ମତେ ଗୋଟେ କଥା ଦେ। ଏଇ ଘାଟା ଠିକ୍ ହେଇଗଲା ପରେ ବି ଆଉ କୌଣସି କଷ୍ଟ ତୁ ସହିବୁନି ନିଜ ସେ କାମଚୋରଣୀ ଭଉଣୀ ପାଇଁ। ନିଧି ଆଉ ସୁନିଧି ଦୁଇ ଜଣ ଯାଆଁଳା ଭଉଣୀ ଥିଲେ। ଛୁଆବେଳୁ ହିଁ ତାଙ୍କ ଭିତରେ ବହୁତ ଭଲ ପାଇବା ଥିଲା। ପରସ୍ପର ସହିତ ରହିବା, ଖେଳିବା, ହସିବା, କଥାବାର୍ତ୍ତା କରିବା, ପାଠ ପଢ଼ିବା ବି ସାଙ୍ଗରେ, ସାଙ୍ଗରେ କପଡ଼ା ପିନ୍ଧିବା, ସାଙ୍ଗରେ ଖାଇବା। ସେ ଦୁଇ ଜଣଙ୍କ ଯୋଡ଼ିକୁ ଦେଖି ଘର ପାଖ ଲୋକଠୁ ନେଇ ସମ୍ପର୍କୀୟ ସବୁ ପ୍ରଶଂସା କରୁଥିଲେ। କିନ୍ତୁ ସ୍କୁଲରେ ସେଇ ଦୁଇ ଜଣଙ୍କୁ ନେଇ ଟିକିଏ ଟେନସନ୍ ରହୁଥିଲା, ଯେଉଁଥିପାଇଁ ତାଙ୍କ କ୍ଲାସ୍ ଟିଚର ତାଙ୍କ ପ୍ୟାରେଣ୍ଟସ୍ ସହ କଥା ହେବାକୁ ଚାହୁଁଥିଲେ। ନିଧି, ସୁନିଧି, କାଲି ପ୍ୟାରେଣ୍ଟସ୍ ଟିଚର ମିଟିଂ ଅଛି, ମାମା ବାବାଙ୍କୁ ନେଇକି ଆସିବ। ଓକେ ମ୍ୟାମ୍, ଆମେ କହିଦେବୁ। ନିଧି ଆଉ ସୁନିଧି ଦୁଇ ଜଣ ସ୍କୁଲ ଗେଟ୍ରୁ ବାହାରକୁ ଆସିଗଲେ। ତେବେ ସୁନିଧି ନିଧିକୁ କହିଲା, ନିଧି, ମା ବାପାଙ୍କୁ ଜମାରୁ ଏ ବିଷୟରେ ତୁ କହିବୁନି। ମୁଁ ଜାଣିଛି ଟିଚର ନା ଆମ ଦି ଜଣଙ୍କୁ ଅଲଗା ଅଲଗା କ୍ଲାସରୁମ୍ ପଠେଇବା ପାଇଁ ଏ ପ୍ଲାନ୍ ଗୁଡ଼ାକ କରୁଛନ୍ତି। ହଁ, ତୁ ଠିକ୍ କହୁଛୁ, ଏଇଟା ତ ମୁଁ ଚିନ୍ତା ବି କରିନି। ଯଦି ଆମମାନଙ୍କ କ୍ଲାସ୍ ଅଲଗା ହେଇଗଲା ତ ଆମେମାନେ ତ ପୁରା ଅଲଗା ହେଇଯିବା। ଠିକ୍ ଅଛି, ମୁଁ ମମି ପାପାଙ୍କୁ କିଛି କହିବିନି ଆଉ ତୁ ବି କିଛି କହିବୁନି। ନିଧି ଆଉ ସୁନିଧି ନିଜ ମା ବାପାଙ୍କୁ ପ୍ୟାରେଣ୍ଟସ୍ ଟିଚର ମିଟିଂ ବିଷୟରେ କିଛି ବି କହିଲେନି। କିନ୍ତୁ ଦିନ କ୍ଲାସ୍ ଟିଚର ମାର୍କେଟରେ ତା ମମିଙ୍କ ସହିତ ଦେଖା ହେଇଗଲା ଆଉ ପ୍ୟାରେଣ୍ଟସ୍ ମିଟିଂର କଥା କହିଲେ। ତେବେ ତାର ମାଆକୁ ଜଣାପଡ଼ିଲା ଯେ ବହୁତ ଦିନ ହେଲା ଟିଚର ତାଙ୍କ ସହ ଦେଖା କରିବାକୁ ଚାହୁଁଥିଲେ। ତମେ ଜାଣିଛ, ଏ ଦି ଜଣଙ୍କ କ୍ଲାସ୍ ଟିଚର ମୋତେ ଦେଖା ହେଇଥିଲେ ବଜାରରେ। ଏମାନେ ଆସି ଘରେ ଏଇଥିପାଇଁ କହିନାହାନ୍ତି କ୍ଲାସ୍ ରୁମ୍ ଅଲଗା କରାଯିବ ବୋଲି। ଦୁଇ ଜଣ ନା ଛୋଟ, ବଡ଼ ହେଲା ପରେ ପୁଣି କହିବେ ଯଦି ସାଙ୍ଗରେ ରହିବେ ତେବେ? ମମି, ଆମେ ଦି ଜଣ ସବୁବେଳେ ସାଙ୍ଗରେ ରହିବୁ। ହଁ ମମି, ଆମେ ସବୁବେଳେ ସାଙ୍ଗରେ ରହିବୁ।
କୌଣସି କଥା ନାହିଁ ଜାନକୀ, ଛୁଆ ଏଇନା, ବଡ଼ ହେଲେ ଆପେ ଆପେ ବୁଝିଯିବେ।
ସମୟକ୍ରମେ ଦୁଇ ଜଣ ବଡ଼ ହେଇଗଲେ। ଦୁଇ ଜଣଙ୍କ ପାଇଁ ଭଲ ଭଲ ଘରୁ ପ୍ରସ୍ତାବ ବି ଆସିଲା। ନିଧି ସୁନିଧିର ମା ବାପା ଚାହୁଁଥିଲେ ଦୁଇ ଜଣଙ୍କ ପାଇଁ ଭଲ ବାହାଘର ପ୍ରସ୍ତାବଟିଏ ଆସୁ। ନିଧି ଗୋଟେ ସ୍କୁଲରେ ଟିଚର ଥିଲା ଆଉ ସୁନିଧି ବ୍ୟାଙ୍କରେ ଜବ୍ କରୁଥିଲା। ଦୁଇ ଜଣଙ୍କ ପାଇଁ ଭଲ ପ୍ରସ୍ତାବ ଆସୁଥିଲା, କିନ୍ତୁ ନିଧି ଆଉ ସୁନିଧି ଦୁଇ ଜଣ ସବୁ ପ୍ରସ୍ତାବରେ ମନା କରିଦେଉଥିଲେ।
କଣ ହେଲା ନିଧି, ପ୍ରସ୍ତାବ ତ ଭଲ ଆସିଥିଲା, ହେଲେ ଏ ପିଲାକୁ ତୁ ମନା କାଇଁ କରିଦେଲୁ ରେ ମା?
ବାସ୍, ମତେ ସେ ଭଲ ଲାଗିଲାନି।
ମୁଁ ଠିକ୍ ଜାଣିଛି ତମ ଦି ଜଣଙ୍କର ଏଇଟା ଗୋଟେ ପ୍ଲାନ୍, ଯେମିତିକି ପ୍ରସ୍ତାବଟା ଆପେ ଆପେ ହିଁ ଫେରିଯାଉ।
ଏମିତି ଆଉ କେତେଦିନ ଯାଏଁ ଚାଲିବ କହିଲ? ତମେ ସବୁବେଳେ ପ୍ରସ୍ତାବ ନେଇକି ଆସିବ ଆଉ ଏମାନେ ଦି ଜଣ ସବୁ ପ୍ରସ୍ତାବକୁ ମନା କରିବେ। ହ୍ୟାଲୋ, ହଁ ହଁ ହଁ, କୁହନ୍ତୁ ଆଜ୍ଞା। Thank you so much, ଆପଣ ମୋର ବହୁତ ବଡ଼ ହେଲ୍ପ କରିଦେଲେ। ମୁଁ କାଲି ମର୍ଣ୍ଣିଂରେ ବସ୍ ଷ୍ଟପ୍ରେ ଦେଖାହେବି। Okay, fine fine, bye bye. କ'ଣ ହେଲା କି ନିଧି, ଏତେ ଖୁସି ହେଇଗଲୁ? କାହା ଫୋନ୍ ଥିଲା କି? ଆରେ, ଆଜି ବସ୍ ଷ୍ଟପ୍ରେ ମୋର ପର୍ସଟା ପଡ଼ିଯାଇଥିଲା ଆଉ ଘରକୁ ଆସୁ ଆସୁ ଏତେ ସବୁ ଜିନିଷ ହେଇଗଲା ଯେ ମୋତେ ସେ କଥା କହିବାକୁ ଟାଇମ୍ ହିଁ ମିଳିଲାନି। ଆଚ୍ଛା ଶୁଣ, ମୋ ପର୍ସ ଜଣେ ସୌରଭ ନାମକ ପିଲା ପାଖରେ ଅଛି, ତାକୁ ମିଳିଯାଇଛି।
ସେମାନେ କାର୍ଡରେ ମୋ ନାଁ ଦେଖିଦେଇଥିଲେ, ତେବେ ସେ ଏବେ ହିଁ କଲ୍ କରିଛନ୍ତି ମୋତେ। କାଲି ସକାଳେ ବସ୍ ଷ୍ଟପ୍ରେ ଦେଖାହେବେ, ମୁଁ ତାଙ୍କଠାରୁ ନେଇଯିବି। ଏଇଟା ତ ବହୁତ ଭଲ ହେଲା, ନହେଲେ ଆଜିକାଲି ଦୁନିଆରେ ଏମିତି ଲୋକ କୋଉଠି ମିଳିବେ ଯେ କିଏ କାହାର ପର୍ସ ଆଜି ଯାଏଁ ଫେରେଇଲାଣି। ତେବେ ତା ପରଦିନ ନିଧି ସୌରଭ ଠାରୁ ନିଜ ପର୍ସ ନେଲା। ଧୀରେ ଧୀରେ ତାଙ୍କ ଭିତରେ ଦୂରତା ଟିକେ କମିଲା। ଦି ଜଣ ଏବେ ପରସ୍ପର ସହିତ ସମୟ ବିତାଉଥିଲେ। ତେବେ ସୌରଭ କହିଲା,
ନିଧି, ମୁଁ ତମ ସହିତ ବାହା ହେବାକୁ ଚାହୁଁଛି। ତମେ ମୋତେ ବହୁତ ପସନ୍ଦ।
ସୌରଭ, ମୋତେ କ୍ଷମା କରିବ, ମୁଁ ବାହା ହେଇପାରିବିନି। ଆମେ ଭଲ ସାଙ୍ଗ ହେଇ ରହିପାରିବା, ବଟ୍ not marriage.
ହେଲେ ନିଧି, କିଛି ତ ରିଜନ୍ ଥିବ ଯୋଉ କାରଣରୁ ତମେ ମନା କରୁଛ।
ନାଇଁ ନାଇଁ, ମୁଁ ରିଜନ୍ କିଛି କହିପାରିବିନି। ମୋର ଲେଟ୍ ହେଲାଣି, ମୁଁ ଯାଉଛି। ସେ ସୌରଭକୁ ଭଲ ତ ପାଉଥିଲା, ହେଲେ ନିଜ ଭଉଣୀକୁ ତାଠୁ ଅଧିକ ଭଲ ପାଉଥିଲା। ତେବେ ସେ ସୌରଭକୁ ସେଇଠି ଛାଡ଼ିଦେଇ ପୁଣି ଥରେ ଘରକୁ ଫେରିଆସିଲା। କିଛି ଦିନ ହେଲା ନିଧି ମନ ବହୁତ ଦୁଃଖ ଥିଲା। ସୁନିଧି ଏ ସବୁ ଜିନିଷ ଦେଖୁଥିଲା। ନିଧି, ତୁ ମୋ ପାଇଁ ସୌରଭକୁ କାହିଁକି ଛାଡ଼ୁଛୁ? ତୁ ସୌରଭକୁ ହଁ କହିଦେ। ନା ସୁନିଧି, ଆମେ ଦି ଭଉଣୀ ଜୀବନ ସାରା ସାଙ୍ଗରେ ରହିବୁ ବୋଲି ଆମେ ରାଣ ଖାଇଥିଲୁ। ଯଦି ଆମେ ବାହା ହେବା ତ ସେଇ ଘରେ ବାହା ହେବା ଯେଉଁଠି ଯାଆଁଳା ଭାଇ ଦି ଜଣ ଥିବେ। ଆମେ ଯାଆଁଳା ଭଉଣୀ ସେଇ ଘରେ ହିଁ ବାହା ହେଇକି ଯିବୁ। ତାଙ୍କ ମା ବାପା ସେ ଦି ଜଣଙ୍କ କଥା ଶୁଣିଦେଲେ। ଏବେ ଦୁଇ ଜଣ ଚିନ୍ତାରେ ପଡ଼ିଯାଇଛନ୍ତି। ନିଧି ଆଉ ସୌରଭର ଏଇନା ଦେଖା ହେବା ବହୁତ ସମୟ ବିତି ଯାଇଥିଲା। ନିଧି ଦିନେ ତା ରୁମ୍ରେ ମନ ଦୁଃଖ କରି ବସିଥିଲା। ତେବେ ସୌରଭର ଫୋନ୍ ଆସିଲା। ସୌରଭ, ମୁଁ ତମକୁ ମନା କରିଥିଲି ନା କି ମୁଁ ତମ ସହିତ ବାହା ହେଇପାରିବିନି, ମୋର କିଛି ନିଜର ପର୍ସନାଲ ରିଜନ୍ ଅଛି।
ନିଧି, ମୁଁ ତ ବାସ୍ ସେଇଥିପାଇଁ କଲ୍ କରିଥିଲି କି ମୁଁ ଆଜି ମୋ ପରିବାର ସହିତ ଗୋଟେ ଝିଅକୁ ଦେଖା କରିବାକୁ ଯାଉଛି। ଝିଅ ମୋର ପସନ୍ଦ ଆଉ ମୋ ଫ୍ୟାମିଲି ବି ତାକୁ ବହୁତ ପସନ୍ଦ କରୁଛି।
ଓ ଆଚ୍ଛା, ତମକୁ ତାହେଲେ ସେ ଝିଅଟା ପସନ୍ଦ ଆସିଯାଇଛି ନାଇଁ? କଂଗ୍ରାଚୁଲେସନ୍ସ।
ଓକେ, ବାଏ, ରଖୁଛି।
ନିଧି ଆଖିରେ ଲୁହ ଆସିଗଲା। ତେବେ ତା ମା ତାଙ୍କୁ ଡାକିଲେ। ନିଧି, ସୁନିଧି ସେଠି ରେଡି ହେଇକି ବସିଲାଣି, ଆଉ ଯଦି ଅପାଙ୍କ ଫଙ୍କସନରେ ଲେଟ୍ରେ ପହଞ୍ଚିବା ଭଲ ଲାଗିବନି। ମା, ମୋର ଯିବା କ'ଣ ଜରୁରୀ? ମୋ ଦେହଟା ଭଲ ଲାଗୁନି। ଆରେ ୟାର, ଏଇ ଶାଢ଼ୀଟା ପିନ୍ଧିକି ଏମିତିରେ ମୁଁ ହଇରାଣ ହେଉଛି, ତୁ ଆଉ ନାଟକ କାଢ଼ନି, ତୁ ଜଲ୍ଦି ସେ ଶାଢ଼ୀକୁ ପିନ୍ଧିକି ବାହାରିଲୁ ପ୍ଲିଜ୍। ନିଧି ଆଉ ସୁନିଧି ପାର୍ଟିକୁ ଯିବା ପାଇଁ ପ୍ରସ୍ତୁତି କରୁଥିଲେ। ତେବେ ତା ବାପା କିଛି ଲୋକଙ୍କୁ ନେଇ ଘରକୁ ଆସିଲେ।
ଆରେ ଆରେ, ଆସ ଆସ, ଆସନ୍ତୁ ଆଜ୍ଞା। ଆପଣଙ୍କୁ ଆମ ଘର ଖୋଜିବା ପାଇଁ କିଛି ହଇରାଣ ଲାଗିଲାନି ତ?
ନିଧି ଦେଖିଲା ଯେ ସାମ୍ନାରେ ସୌରଭ ଆଉ ତା ଫ୍ୟାମିଲି ଠିଆ ହେଇଛି, କିନ୍ତୁ ସୌରଭ ସହିତ ତା ସହିତ ଏକା ଭଳି ମିଶୁଥିବା ଆଉ ଗୋଟେ ପିଲା ବି ଠିଆ ହୋଇଥିଲା, ଯିଏ ଏକଦମ ସୌରଭର ଯାଆଁଳା ଭାଇ।
ଅଙ୍କଲ, ଇଏ ମୋ ଯାଆଁଳା ଭାଇ ଗୌରବ, କାଲି ହିଁ ଲଣ୍ଡନରୁ ଫେରିଛି। ଓ ଆଚ୍ଛା ଆଚ୍ଛା, ଯାହା ବିଷୟରେ ତମେ ବାବା ଏଇନା କହୁଥିଲ ବୋଧେ। ନମସ୍କାର ଅଙ୍କଲ। ଆରେ ଭାଇ, ମୋ ପୁଅମାନଙ୍କ ପାଇଁ ଯାଆଁଳା ଝିଅ ପୁଣି ଏକା ସାଙ୍ଗରେ ମିଳିବେ, ମୁଁ ତ ଏଇଟା ଆଜ୍ଞା ଚିନ୍ତା କରିନଥିଲି। ପୁରା ଠିକ୍ କହିଲ, ଦୁଇଟା ଝିଅ ଗୁଡ଼ାକ କେତେ ଗୁଲଗାଲିଆ ସୁନ୍ଦର। ଏ ସୌରଭ, ନିଧି ଆ ଭିତରୁ କିଏ କହିଲୁ?
ଏବେ ଯାଏଁ ନିଧି ଆଉ ସୁନିଧି କିଛି ଜାଣିପାରୁନଥିଲେ। ଅପାଙ୍କ ଘରକୁ ଯିବା ତ କେବଳ ଗୋଟିଏ ପ୍ଲାନ୍ ଥିଲା। ଆଉ ସୌରଭ ଯୋଉ ଫୋନ୍ କରିଥିଲା ଯେ ସେ ଝିଅ ଦେଖିବାକୁ ଯାଉଛି ବୋଲି, ସେ ଝିଅ ଆଉ କେହି ନୁହେଁ, ନିଧି ହିଁ ଥିଲା। ନିଧି ଆଉ ସୁନିଧିକୁ ତାଙ୍କ ବାପା କହିଲେ। ଗୋଟିଏ ଦିନ ନିଧି ଫୋନ୍ରେ ସୌରଭର ଫୋନ୍ ଆସିଥିଲା। ନିଧି ସେଠି ନଥିଲା। ତେବେ ନିଧିର ବାପା ଫୋନ୍ ଉଠେଇଥିଲେ ଆଉ ସେ ଜାଣିବାକୁ ପାଇଲେ ନିଧି ଆଉ ସୁନିଧି ଦି ଜଣ ଯାଆଁଳା ଭଉଣୀ, ଆଉ ସେ ଦି ଜଣ ଯାଆଁଳା ଭାଇଙ୍କୁ ହିଁ ବାହା ହେବାକୁ ଚାହୁଁଛନ୍ତି। ସୌରଭ ଏହି ବିଷୟରେ ଯେତେବେଳେ ଜାଣିଲା, ଆଉ ଚାନ୍ସର କଥା ଏଇଟା ଥିଲା ଯେ ସୌରଭ ଆଉ ଗୌରବ ବି ଦୁଇ ଜଣ ଯାଆଁଳା ହିଁ ଭାଇ। କିନ୍ତୁ ସୌରଭ ଆଉ ଗୌରବ ଏଇଟା ଚିନ୍ତା କରିନଥିଲେ ଯେ ସେମାନେ ଯାଆଁଳା ଭଉଣୀମାନଙ୍କୁ ହିଁ ବାହା ହେବେ। କିନ୍ତୁ ତାଙ୍କ ଦି ଜଣଙ୍କ ସଂଯୋଗ ବୋଧେ ସେୟା ହିଁ ଥିଲା, ଦୁଇ ଯାଆଁଳା ଭାଇଙ୍କୁ ଦୁଇ ଯାଆଁଳା ଭଉଣୀ ବାହା ହେବେ। ଦୁଇ ଜଣ ଆଉ ତାଙ୍କ ପରିବାର ବହୁତ ଖୁସି ହେଲେ। ନିଧି ଆଉ ସୁନିଧି ତିନି ଜଣ ପରସ୍ପରକୁ ଆଲିଙ୍ଗନ କଲେ। ତେବେ ବାହାଘର ଦିନ ଆସିଲା। ନିଧି ଆଉ ସୁନିଧି ଦି ଯାଆଁଳା ଭଉଣୀଙ୍କ ବାହାଘର ଦି ଯାଆଁଳା ଭାଇ ସୌରଭ ଗୌରବ ସହିତ ହେଇଗଲା।
Thanks for watching.